ଜନଜାଗରଣ ମହାସମାବେଶରେ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ଫୁଙ୍କିଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଅମିତ ଶାହାଙ୍କର ଆଜିର ପୁରା ଯେଉଁ ତମାମ କାର୍ଯ୍ୟକ୍ରମ ରହିଥିଲା, ସେଥିରେ ଅଭିଭାଷଣରେ ମୁଖ୍ୟତଃ ଟାର୍ଗେଟରେ ଥିଲେ ବିଜେଡି ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ କଂଗ୍ରେସକୁ ମଧ୍ୟ ସମାଲୋଚନା କରିବାକୁ ପଛି ନଥିଲେ ଅମିତ ଶାହା। କର୍ମୀଙ୍କୁ ଆହ୍ୱାନ ଦେଇଥିଲେ ଯେ 2019 ସାଧାରଣ ନିର୍ବାଚନ ପୂର୍ବରୁ ପଞ୍ଚାୟତ ନିର୍ବାଚନରେ ଟ୍ରେଲର ଦେଖାନ୍ତୁ। ଏହା ରହିଛି ଆମର ଆଜିର ବିତର୍କର ବିଷୟବସ୍ତୁ, ବିଜେପିର ଟ୍ରେଲର। ବିତର୍କ ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ, କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ, ଖୁବ୍ କମ୍ ସମୟ ଭିତରେ ମଧ୍ୟ ସାମିଲ ହେବେ ବିଜେଡିର ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଦୀପ ବାବୁ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। 2015 ଜାନୁଆରୀ ମାସରେ ଯେଉଁ ଅଫସୋସ ରହିଯାଇଥିଲା, ତାକୁ ଫୁଲ୍ ଦମରେ ଆଜି ପୂରଣ କରିଛନ୍ତି ଅମିତ ଶାହା। ଲାଗୁଛି ଯେମିତି ଆପଣମାନେ ଖୁବ୍ ଉଲ୍ଲସିତ ଥିବେ ଏବଂ ଏ ଯେଉଁ ଫିଲ୍ମ ଦେଖେଇବା ପାଇଁ ତା ପୂର୍ବରୁ ଟ୍ରେଲର ପ୍ରସ୍ତୁତି ପାଇଁ ଫୁଲ୍ ଜୋସ୍ରେ ଲାଗିଯିବେ। କ'ଣ କହିବେ?
ହଁ, ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଲକ୍ଷାଧିକ କାର୍ଯ୍ୟକର୍ତ୍ତା ଯେଉଁମାନେ ଏ ସମାବେଶରେ ସାମିଲ ହୋଇଥିଲେ ଏବଂ ସାରା ଓଡ଼ିଶାର କାର୍ଯ୍ୟକର୍ତ୍ତା ଯେଉଁମାନେ ଚାହୁଁଥିଲେ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ନବୀନ ପଟ୍ଟନାୟକ ସରକାରର ବିରୁଦ୍ଧରେ ଏ ସରକାରର ଅପାରଗତା, ଏ ସରକାରର ସ୍ଥାଣୁତା ଏବଂ ତାଙ୍କ ବିରୁଦ୍ଧରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ବକ୍ତବ୍ୟ ରଖିବେ। ବିଗତ ଦିନରେ ଯେତେବେଳେ ଅମିତ ଶାହାଙ୍କର ଗସ୍ତ ହୋଇଥିଲା, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ଭିତରେ ସାରା ଓଡ଼ିଶାରେ ନୈରାଶ୍ୟ ଖେଳି ଯାଇଥିଲା, ଏଇଥିପାଇଁ ଯେ ଅମିତ ଶାହାଙ୍କ ପାର୍ଟିରୁ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ପଦଟିଏ ମଧ୍ୟ କଥା ବାହାରି ନଥିଲା। କିନ୍ତୁ ସେ କହିକି ଯାଇଥିଲେ ଯେ ମୁଁ ଏଠି ଭାଷଣ ଦେଇଦେଲେ କ'ଣ ହେବ, ଯଦି ଭାରତୀୟ ଜନତା ପାର୍ଟି ତାର ସଦସ୍ୟ ସଂଖ୍ୟା ବୁଥ୍ ଲେବୁଲ ପର୍ଯ୍ୟନ୍ତ ନେଇନଥିବ, ମୋର ମେସେଜକୁ ଗାଁ ତକ କିଏ ପହଞ୍ଚାଇବ? ଏବଂ ଠିକ୍ ଉପଯୁକ୍ତ ସମୟରେ ଯେତେବେଳେ ଲୁହା ଗରମ ଥିଲା, କୁରାଢ଼ୀ ମାରିଲା ଭଳିଆ ଭୂମିକା ଅମିତ ଶାହା ନେଇଛନ୍ତି, ଏଇଥିପାଇଁ ଯେ ବର୍ତ୍ତମାନ 40 ଲକ୍ଷ ସଦସ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି।
କିନ୍ତୁ ଆଜି ମଧ୍ୟ ପ୍ରଦୀପ ବାବୁ ସନ୍ଦେହ ଥିଲା, କାରଣ ଜୁଏଲ ଓରାମ ମଧ୍ୟ ତାଙ୍କ ଭାଷଣରେ ଅମିତ ଶାହାଙ୍କ ଭାଷଣ ପୂର୍ବରୁ କୋଉ କୋଉ କହିଦେଲେ ଯେ ଅମିତ ଶାହା ହୁଏତ ସିଧାସଳଖ କିଛି କହି ନପାରନ୍ତି, କିନ୍ତୁ ସମଝଦାରକୁ ଇଶାରା କାଫି, ଏକଥା ମଧ୍ୟ ସେ କହିଥିଲେ। ତ କୋଉଠି ନା କୋଉଠି ସନ୍ଦେହ ଥିଲା ଯେ ପୂର୍ବ ଭଳି ଆପଣଙ୍କୁ ନିରାଶ ହେବାକୁ ପଡ଼ିବନି ତ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣଙ୍କୁ ଆପଣଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଉପରେ ଗୋଟେ ପ୍ରକାର ଚାପ ପକାଇବାକୁ ପଡୁଛି ଏଇଠି ଓଡ଼ିଶା ଆସିକି ବିଜେଡି ସରକାର ବିରୋଧରେ କିଛି କହିବାକୁ।
ନା, ସେଭଳି ଚାପ ପକାଇବାକୁ କେନ୍ଦ୍ରୀୟ ଅଧ୍ୟକ୍ଷ ଉପରେ ଭାରତୀୟ ଜନତା ପାର୍ଟି ଚାପ ପକାଇ ନାହିଁ, କିନ୍ତୁ ବାଧ୍ୟବାଧକତା ଭିତରେ ନବୀନ ପଟ୍ଟନାୟକ ସରକାରର ବିରୁଦ୍ଧରେ, ଓଡ଼ିଶା ସରକାରର ବିରୁଦ୍ଧରେ କହିବା ପାଇଁ ମଧ୍ୟ କେହି ତାଙ୍କୁ ଫୋର୍ସ କରିନାହାନ୍ତି। ଏ ଆପଣଙ୍କର ଗତ 2 ବର୍ଷ ତଲେ ଯେଉଁ ଆସିଥିଲେ ପାଖାପାଖି, ଏବେ ଓଡ଼ିଶାର ମାନଚିତ୍ର ବଦଳି ଯାଇଛି। ଓଡ଼ିଶାରେ ଲୋକେ ଚାହୁଁଛନ୍ତି ଯେ ଓଡ଼ିଶାରେ ନବୀନ ପଟ୍ଟନାୟକ ଗୋଟେ ଭ୍ରଷ୍ଟାଚାରୀ ସରକାର, ଏ ଶାସନର ଅନ୍ତ ଘଟିବା ଆବଶ୍ୟକ, ଏ ରାଜ୍ୟର ବିକାଶ ପାଇଁ ଗୋଟେ ବିକଳ୍ପ ରାଜନୈତିକ ଦଳ ଠିଆ ହେବା ଆବଶ୍ୟକ।
ଟିକେ ରୋକିବାକୁ ଚାହିଁବି। ଆଜି ତମାମ ଭାଷଣକୁ ବିଶ୍ଳେଷଣ କରିବା, ଏ ବିକାଶର ମୁଦ୍ଦା ଉପରେ ହିଁ ବିତର୍କ ଥିଲା। 17 ବର୍ଷର ହିସାବ ମାଗିଛନ୍ତି ଅମିତ ଶାହା, 2.5 ବର୍ଷର ହିସାବ ଦେଇଛନ୍ତି। ମୁଖ୍ୟତଃ ବିକାଶର ଯେଉଁ ମାପଦଣ୍ଡ ଭିତରେ ଯେଉଁ କଥା କହିଛନ୍ତି ଯେ 1,30,000 କୋଟି 2.5 ବର୍ଷ ଭିତରେ ଓଡ଼ିଶା ପାଇଛି, କିନ୍ତୁ 17 ବର୍ଷ ଭିତରେ ନବୀନ ସରକାର ଦେଇଛନ୍ତି କ'ଣ? ଇଏ ତ ବିକାଶର କଥା ହେଲା। ଭ୍ରଷ୍ଟାଚାର ବିଷୟରେ ତ ସେମିତି କିଛି ଉଲ୍ଲେଖ କଲା ଭଳି ଅମିତ ଶାହା କହିନାହାନ୍ତି, ଯାହା ପ୍ରକୃତରେ ସନ୍ଦେଶ ଯିବ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତାମାନଙ୍କୁ ଆପଣଙ୍କର।
ଭ୍ରଷ୍ଟାଚାରର କଥା ବି କହିଛନ୍ତି। ଆପଣ ଏଭଳି ଭାଷାରେ ସେ କହିଛନ୍ତି ଯେ ଏଇଠି ତହସିଲ, ବ୍ଲକ ସ୍ତରରେ ବ୍ୟାପକ ଭ୍ରଷ୍ଟାଚାର ଚାଲିଛି, ଲୋକେ ହସ୍ତସନ୍ତ ହେଉଛନ୍ତି, ଏଭଳି ମଧ୍ୟ ସେ ଟିପ୍ପଣୀ କରିଛନ୍ତି।
ଏବଂ କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଜ୍ୟ ନେତାମାନେ କହିଛନ୍ତି, କିନ୍ତୁ ଅମିତ ଶାହା ତ କେବଳ ବିକାଶର ହିଁ ନାରା ଦେଲେ ଏଠି।
ଏବଂ ନିଶ୍ଚିତ ରୂପେ ଯେତେବେଳେ ଦାନ ମାଝୀଙ୍କର କଥା ଉଠେଇଲେ, ଯେତେବେଳେ ନା, ନିଶ୍ଚିତ ରୂପେ ଦୁର୍ନୀତିର କଥା ମଧ୍ୟ ସେଥିରେ ସମ୍ପୃକ୍ତ ଅଛି।
ବ୍ୟବସ୍ଥାଗତ ତ୍ରୁଟି ଥିଲା।
ଏଇଥିପାଇଁ କି କେନ୍ଦ୍ର ସରକାର ଏତେ ପରିମାଣରେ ଆର୍ଥିକ ସହାୟତା ରାଜ୍ୟକୁ ଦେଉଛି, ଯଦି ରାଜ୍ୟର ବିକାଶ ହୋଇପାରୁନାହିଁ, ନିଶ୍ଚିତ ରୂପେ ତା ଭିତରେ ଦୁର୍ନୀତିର କଥା ଅଛି। ପରୋକ୍ଷରେ ସେ ଇଙ୍ଗିତ କରିଛନ୍ତି ଏଇଟା ଗୋଟେ ଭ୍ରଷ୍ଟାଚାରୀ ସରକାର ଏବଂ ଶାସନ, ଏହାର ଅନ୍ତ ହେବା ଆବଶ୍ୟକ, ସମୁଦ୍ରକୁ ଏହାକୁ ଫିଙ୍କି ଦେବା ଆବଶ୍ୟକ, ଏଭଳି ବକ୍ତବ୍ୟ ଏବଂ ଟିପ୍ପଣୀ ଦେଇଛନ୍ତି, ଯାହା ପଛରେ ସରକାରର ଭ୍ରଷ୍ଟାଚାରର କଥା ମଧ୍ୟ ଲିପିବଦ୍ଧ ହୋଇଛି, ଓଡ଼ିଶାବାସୀ ଜାଣିଛନ୍ତି। ଏବଂ ଅମିତ ଶାହାଙ୍କର ବକ୍ତବ୍ୟରେ ଭାରତୀୟ ଜନତା ପାର୍ଟି, ଓଡ଼ିଶାର ଲୋକେ ଯାହା ଆଶା କରୁଥିଲେ, ସେମାନେ ନିଶ୍ଚିତ ରୂପେ ଭରସା ରଖିଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଉପରେ।
ଇଏ ପୁରା ଷ୍ଟ୍ରାଟେଜି ପଞ୍ଚାୟତ ନିର୍ବାଚନ ପାଇଁ ହିଁ କେନ୍ଦ୍ରୀଭୂତ ଥିଲା, କାହିଁକିନା ଯଦି ଦେଖିବା ତାହେଲେ କଂଗ୍ରେସକୁ ମଧ୍ୟ ସମାଲୋଚନା କରାଯାଇଛି। ମାନେ ଓଡ଼ିଶାରେ ଯେମିତି ବିକଳ୍ପ ଆଉ କେହି ନାହିଁ, ବିଜେପି ହିଁ ଏକମାତ୍ର ବିକାଶ ପାଇଁ ବିକଳ୍ପ, ଏଭଳି ଏକ ବାର୍ତ୍ତା ଦିଆଯାଇଛି ବୋଲି କୁହାଯାଇପାରିବ।
ନା, ଦେଖନ୍ତୁ, ମୋଟାମୋଟି ହିସାବରେ ଯଦି ଆମେ କହିବା, କେବଳ ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଏ ସମାବେଶ ଟାର୍ଗେଟ କରିନାହିଁ। ଏ ସମାବେଶର ଅସଲ ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାର ଲୋକେ କେବଳ ଭାରତୀୟ ଜନତା ପାର୍ଟି ନୁହନ୍ତି, ଓଡ଼ିଶାର ଲୋକେ ଭ୍ରଷ୍ଟାଚାର ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ ଆରମ୍ଭ କରିଛନ୍ତି। କାହିଁ ନା କାହିଁ ସାରା ରାଜ୍ୟରେ କେତେବେଳେ ଚାଷୀ ଆତ୍ମହତ୍ୟା ହେଉଛି, କେତେବେଳେ ଲୋକେ ଆନ୍ଦୋଳନ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି। ଅମିତ ଶାହା ଏକଥା କହିବାର ଦ୍ୱାରା ଓଡ଼ିଶାର ଜନମାନସରେ ସେ ଭରିବାକୁ ଚାହିଁଛନ୍ତି, ପ୍ରକୃତରେ କଂଗ୍ରେସ ଅତୀତରେ କଂଗ୍ରେସ ଏ ରାଜ୍ୟକୁ ଶାସନ କରିଛି। ଯଦି କଂଗ୍ରେସ ଏ ରାଜ୍ୟରେ ଶାସନ କରିନଥାନ୍ତା, ଅନେକ ସମୟ ଅନେକ ବର୍ଷ ଧରିକିରି କଂଗ୍ରେସ ଦଳ ଏ ରାଜ୍ୟକୁ ଶାସନ କରୁଥିଲା। ଏବେ ଯଦି କିଏ ଏ ରାଜ୍ୟର ବିକାଶ ପାଇଁ ବିକଳ୍ପ ଭାବରେ ଠିଆ ହେବ, ଏ ରାଜ୍ୟର କିଏ ଯଦି ପ୍ରକୃତରେ ବିକାଶ କରିପାରିବ, ସେ ହେଉଛି ଭାରତୀୟ ଜନତା ପାର୍ଟି।
ଓକେ, ସୁଲୋଚନା ଦାସ, ଆପଣଙ୍କୁ ଆସିବାକୁ ଚାହିଁବି, ଇଏ 1, 2, 3ର ଲଢ଼େଇ, 1ରେ କିଏ ରହିବ, 2ରେ କିଏ ରହିବ, 3ରେ କିଏ ରହିବ? 3ରେ ଗତ ସାଧାରଣ ନିର୍ବାଚନକୁ ଦେଖିଲେ ବିଜେପି ଯଦିଓ 3ରେ ରହିଥିଲା, କିନ୍ତୁ ଏକଦମ ସେ 1କୁ ଆସିବାକୁ ପ୍ରସ୍ତୁତି। ତ କଂଗ୍ରେସ ଭିତରେ ଛନକା ପଶିବା ସ୍ୱାଭାବିକ?
ଆଦୌ ନୁହେଁ ରାଧାବାବୁ। ଏ ବିଜେପିର ଏଇ ଯୋଉ ଆଜିର ଟ୍ରେଲର ଯଦି ଦେଖିବେ, ତାହେଲେ ସେଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ଏ ଫିଲ୍ମ ଓଡ଼ିଶାରେ ଚାଲିବନି। ଆଜି ଓଡ଼ିଶାବାସୀଙ୍କୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ନିରାଶ କରିଛନ୍ତି, ତାଙ୍କ ଦଳୀୟ ନେତାଙ୍କୁ ମଧ୍ୟ ନିରାଶ କରିଛନ୍ତି। ଆପଣ ଯେତେ ଯାହା କୁହନ୍ତୁ ନା କାହିଁକି,
17 ବର୍ଷ ସରକାରକୁ ଓପାଡ଼ି ଫୋପାଡ଼ି ଦିଅ, ଏଭଳି କଡ଼ା ଭାଷାରେ ସେ କହିଛନ୍ତି।
ବାସ୍ ବାସ୍, ମୁଁ ସେଇ ପଏଣ୍ଟକୁ ଆସୁଛି। ମୁଁ ଆପଣଙ୍କୁ କେତୋଟି ପଏଣ୍ଟ ଏଇଠି ଦେବି। କହିଲେ 17 ବର୍ଷ ଶାସନର ସରକାରଙ୍କ ଅପାରଗତା ବିଷୟରେ ସେ କହିଲେ, ନିଜର ବିକାଶ କଥା କହିଲେ, ନିଜ ଦଳର ବିକାଶ କଥା ମାଗିଲେ।
ହିସାବ ଦେଲେ, ହିସାବ ମାଗିଲେ।
ଆପଣ ଗୋଟେ କଥା ଦେଖନ୍ତୁ, ଏଇ ଯୋଉ 17 ବର୍ଷ, ଏ 17 ବର୍ଷରେ 9 ବର୍ଷ କୋଉମାନେ ଶାସନ କରିଥିଲେ? 9 ବର୍ଷ ସେ ସାଙ୍ଗ ହେଇକି ଥିଲେ, ଅଧାରୁ ଅଧିକ ସମୟ 17 ବର୍ଷର 9 ବର୍ଷ ସାଙ୍ଗରେ ଥିଲେ। ତେଣୁ ସିଏ 9 ବର୍ଷର ଅପାରଗତା ପାଇଁ ମଧ୍ୟ ଉତ୍ତରଦାୟୀ ରହିବା ଦରକାର। ଆଜି ଯୋଉ 17 ବର୍ଷ କଥା କହୁଛନ୍ତି, ସରକାରର ଅପାରଗତା କଥା କହିଛନ୍ତି, ସେ 17 ବର୍ଷର ଅପାରଗତା ପାଇଁ ଆଜି ଯାହା ଅବସ୍ଥା ରହିଛି, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଡେଭଲପମେଣ୍ଟ କଥା କୁହନ୍ତୁ, ସେଥିପାଇଁ ନିଜେ ମଧ୍ୟ ଉତ୍ତରଦାୟୀ ହେବା ଦରକାର, ନିଜର ଉତ୍ତରଦାୟିତ୍ୱ ନିଜ ମୁଣ୍ଡକୁ ନେବା ଦରକାର। ଆଉ ଗୋଟେ କଥା ହଉଛି, ଯଦି ଆପଣ ଦେଖିବେ ଯୋଉଭଳି ଭାବରେ ରାଜ୍ୟର ଦଳୀୟ ନେତା, ବିଜେପିର ନେତୃବୃନ୍ଦ ଯୋଉଭଳି ଭାବରେ ଭ୍ରଷ୍ଟାଚାର ଦୁର୍ନୀତି କଥା କହିଲେ, ସେ ବିଷୟରେ ପଦୁଟେ କହିଲେ କି? ଓଡ଼ିଶାର ଯୋଉ ବଡ଼ ପ୍ରସଙ୍ଗ ସବୁ ରହିଛି, ଚିଟ୍ ଫଣ୍ଡ କଥା କୁହନ୍ତୁ, ମହାନଦୀ ପ୍ରସଙ୍ଗ କଥା କୁହନ୍ତୁ, ଏ ଖଣି ଦୁର୍ନୀତି କଥା କୁହନ୍ତୁ, ଯୋଉଥିରେ ରାଜ୍ୟବାସୀ ଚାହୁଁଥିଲେ, ଯେହେତୁ କେନ୍ଦ୍ରରେ ଶାସନରେ ଅଛି ବିଜେପି ସରକାର, ତାଙ୍କର ଆଭିମୁଖ୍ୟ କଣ, ସେ ଆଭିମୁଖ୍ୟ ସ୍ପଷ୍ଟ ହେଲା କି? ପଦୁଟିଏ କହିଲେ କି? ସେ କହିଲେ ସରକାରଙ୍କର କିଛି ବିକାଶ କାର୍ଯ୍ୟରେ କରିପାରି ନାହାନ୍ତି, ଅପାରଗତା ବିଷୟରେ କିଛି କହିକି ନିଜର ବଖାଣି, ଯୋଉ ବିକାଶର ବଖାଣି କଥା କହିଲେ, ସେ ବଖାଣିଲେ ଯୋଉ କଥା ପୂର୍ବରୁ ମୋଦି କରିଥିଲେ।
ମତେ ଗୋଟେ କଥା କୁହନ୍ତୁ, ସେ ଯୋଉ ହିସାବ ଦେଲେ, ଏ ହିସାବରେ କଣ କୋଉଠି ଅସତ୍ୟତା ରହିଛି? ଯଦି ଦେଖିବା 70 ବର୍ଷ ଭିତରେ ଓଡ଼ିଶାକୁ ଯେତିକି ମିଳିନଥିଲା, ଗତ 2.5 ବର୍ଷ ଭିତରେ ସେତିକି ମିଳିଛି। ଯୋଉ ପରିସଂଖ୍ୟାନ ସେ ଦେଇଛନ୍ତି 1,30,000 କୋଟିର, ରେଲୱେ ବଜେଟରୁ ନେଇକି, ସାଧାରଣ ବଜେଟରୁ ନେଇକି, ନ୍ୟାସନାଲ ହାଇୱେ ପ୍ରକଳ୍ପଠୁ ନେଇକି, ଏଥିରେ ତ ତ୍ରୁଟି କୌଣସି ନାହିଁ।
ଇଏ କଥା ଆପଣ ମଧ୍ୟ ଜାଣିଛନ୍ତି, ମୁଁ ମଧ୍ୟ ଜାଣିଛି। ଏଇ ହିସାବ ରାଜ୍ୟ ସରକାର ତାଙ୍କୁ ଦେବେ, ମୁଁ ନୁହେଁ। ଆମେ କଂଗ୍ରେସ ଶାସନରେ ନାହୁଁ, ତେଣୁ ରାଜ୍ୟ ସରକାର କେତେ ପାଇଛନ୍ତି, କେତେ ହରେଇଛନ୍ତି, ଏ କଥା ରାଜ୍ୟ ସରକାର ଦେବେ। 14th finance commission ସେମାନେ କରିନଥିଲେ, ତେଣୁ 14th finance କମିଶନରେ ଯାହା ଆସିଛି ଆପଣ ଦେଖିବେ, ଏଇ ଯୋଉ ପଇସା କଥା ସେ କହୁଛନ୍ତି, ତା ଦେହରୁ କେତେ ପଇସା ରାଜ୍ୟକୁ ମିଳିଛି, କେତେ ପଇସା ସେ କାଟିଛନ୍ତି, ଏ ଭିତରେ ଏ ହିସାବ ସିଏ ମାଗିଛନ୍ତି ସରକାରଙ୍କ ଠାରୁ। ମୁଁ ଭାବୁଛି ନବୀନ ବାବୁ ଏ ବିଷୟରେ ନିଶ୍ଚିତ ଭାବରେ ତାଙ୍କର ଦେବେ, ଆମ ସେ ବିଷୟରେ ପଶିବାର ନାହିଁ। ଆମ କହିବା କଥା, ସିଏ ଯାହା କରିଛନ୍ତି ଏ 17 ବର୍ଷର ଉତ୍ତରଦାୟିତ୍ୱ ସେ ନିଅନ୍ତୁ। ଆଜି ପଦୁଟେ କାହିଁକି ଖଣି ପାଣି ଯୋଉ ଦୁର୍ନୀତି ହେଇଛି ଆଜି ରାଜ୍ୟରେ, ଯୋଉଭଳି ଭାବରେ ଚିଟ୍ ଫଣ୍ଡରେ 20 ଲକ୍ଷରୁ ଅଧିକ ଲୋକ ଯୋଉଭଳି ଭାବରେ କ୍ଷତିଗ୍ରସ୍ତ ହେଇଛନ୍ତି, ସେ କଥା ପଦୁଟେ କହିଲେନି। ମହାନଦୀ ପ୍ରସଙ୍ଗରେ 15ଟି ଜିଲ୍ଲାର ଲୋକ ଯୋଉଭଳି ଭାବରେ ସିଧାସଳଖ ପ୍ରଭାବିତ ହେବେ, ରାଜ୍ୟର ସାଂସ୍କୃତିକ କୁହନ୍ତୁ, ଆର୍ଥିକ କୁହନ୍ତୁ, ସାମାଜିକ କଥା କୁହନ୍ତୁ, ସବୁ ସ୍ତର ପ୍ରଭାବିତ ହେବ, ସେ ବିଷୟରେ ପଦୁଟେ କହିଲେନି। ତେଣୁ ରାଜ୍ୟର ଯୋଉଥିରେ ସ୍ୱାର୍ଥ ରହିଛି ସେ ବିଷୟରେ ପଦୁଟେ କଥା ନ କହିକି ଏଇ ଯୋଉ କଥା କହିବା, ମୁଁ ଭାବୁନି ଏହା ଦ୍ୱାରା ରାଜ୍ୟବାସୀ ବହୁ ଭାବରେ ମାନେ ଗୋଟେ କଣ ଭାବିବେ, ବିକଳ୍ପ ଭାବରେ ଚିନ୍ତା କରିବେ। ଆଉ ଆପଣ ଯୋଉ 1, 2, 3 କଥା କହୁଛନ୍ତି, ଇଏ 1, 2, 3 କଥା ରାଜ୍ୟବାସୀ ହିଁ ଡିସାଇଡ କରିବେ। 2 1କୁ ହବ, ଆପଣ ଦେଖିବେ 1କୁ ହିଁ ଆସିବ। ତେଣୁ ଇଏ ଯୋଉ ଚିନ୍ତା, କିଏ କଣ ଭାବୁଛନ୍ତି, ରାଜନୈତିକ ଦଳ ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଛନ୍ତି,
ଡବଲ ଜମ୍ପ ଯେ ବିଜେପି ମାରିବ, ଆପଣ ସେ ଆତ୍ମବିଶ୍ୱାସ ବିଜେପି ପାଖେ ଦେଖୁନାହାନ୍ତି। ପ୍ରଦୀପ ବାବୁ, ଆପଣଙ୍କୁ ଆସିବାକୁ ଚାହିଁବି, ଯୋଉ କଥା ସୁଲୋଚନା ଦାସ କହିଲେ, କେତେ ଗୁଡ଼ିଏ ଯୁକ୍ତିଯୁକ୍ତ ମଧ୍ୟ ରହିଛି, ମୁଁ ଆପଣଙ୍କ ତାର ଉତ୍ତର ଜାଣିବାକୁ ଚାହିଁବି। ଏ ଯୋଉ 17 ବର୍ଷର ହିସାବ ପ୍ରକୃତରେ 9 ବର୍ଷ ଭିତରେ ଆପଣ ମଧ୍ୟ କ୍ଷମତାରେ ଥିଲେ, ତାହେଲେ ଏଇ ଯେଉଁ ବିକାଶ ହେଇପାରିନି ଓଡ଼ିଶାର, ଯେଉଁ ପାଣି, ବିଜୁଳି, ଆଦିବାସୀଙ୍କ ବିକାଶ କଥା, କୃଷି, ସ୍ୱାସ୍ଥ୍ୟ ଅସୁବିଧା କଥା ଆଜି ଅମିତ ଶାହ କହିଛନ୍ତି, ଏଥିରେ ଆପଣଙ୍କ ସରକାର ବି ତ ଦୁଇଟି ପାଳିରେ ଭାଗିଦାରରେ ଥିଲା, ସେ କଥାକୁ ସେ କେମିତି ପାଶୋରି କଲେ? ଏକ। ଦୁଇରେ ବାକି ଯେଉଁ ଯେଉଁ କଥା କୁହାଯାଇଛି, ଯେଉଁ କଥା ଆଶା କରାଯାଉଥିଲା, ବର୍ତ୍ତମାନ ସବୁଠାରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ପ୍ରଶ୍ନ କରିଛି ବିଜେଡି, ଯାହାକୁ ମହାନଦୀର ମହାସଂଗ୍ରାମ ବୋଲି ଆଖ୍ୟା ଦେଇଛି, ସେ ବିଷୟରେ କୌଣସି ଉଲ୍ଲେଖ କଲେ ନାହିଁ। ଭ୍ରଷ୍ଟାଚାର ଏକ ବଡ଼ ମୁଦ୍ଦା, ଯେଉଁ କଥା ଅଭିଯୋଗ ଆସିଛି, ସିବିଆଇ ତଦନ୍ତ କରୁଛି, ବିଜେଡିର ଅନେକ ନେତା ଫସିଛନ୍ତି, ସେ ବିଷୟରେ ମଧ୍ୟ ଉଲ୍ଲେଖ କଲେ ନାହିଁ। ଇଏ ପ୍ରକାର ଆଭିମୁଖ୍ୟ କାହିଁକି?
ନାଇଁ, ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ସୁଲୋଚନା ମ୍ୟାଡ଼ାମ କହୁଥିଲେ ଯେ ଅମିତ ଶାହାଙ୍କର ବକ୍ତବ୍ୟ ଓଡ଼ିଶାବାସୀଙ୍କୁ ହତାଶ କରିଛି। ନିଶ୍ଚିତ ରୂପେ ହତାଶ କରିଛି। ହତାଶ ଯଦି ଓଡ଼ିଶାବାସୀଙ୍କର କାହାକୁ କରିଛି, ସେ କଂଗ୍ରେସ ଦଳକୁ କରିଛି। ଏବେ କଂଗ୍ରେସ ଦଳ ହତାଶ ଭିତରେ ଗତି କରୁଛି। ତାଙ୍କର ସରକାରୀ ସଭାପତି ଏବଂ ବିରୋଧୀ ଦଳ ନେତାଙ୍କ ଏବଂ ଦଳ ଭିତରେ ତୀବ୍ର ଦ୍ୱନ୍ଦ୍ୱ ଅଛି। ଦ୍ୱିତୀୟ ପ୍ରସଙ୍ଗକୁ ମୁଁ ଆସିବି, ଯେଉଁ କଥା ଆପଣ କହୁଛନ୍ତି ଯେ ଚିଟଫଣ୍ଡ ପ୍ରସଙ୍ଗରେ କାହିଁକି କହିଲେ ନାହିଁ, ଖଣି ଦୁର୍ନୀତି ବିଷୟରେ କାହିଁକି କହିଲେ ନାହିଁ, ମହାନଦୀ ପ୍ରସଙ୍ଗରେ କାହିଁକି କହିଲେ? ଏ ତିନିଟା ଘଟଣା ଯଦି ଦେଖିବେ, ଅମିତ ଶାହା ହେଉଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ର ଅଧ୍ୟକ୍ଷ, ନ୍ୟାସନାଲ ପ୍ରେସିଡେଣ୍ଟ। ତାଙ୍କ ଭିତରେ ଛତିଶଗଡ଼, ଓଡ଼ିଶା, ମଧ୍ୟପ୍ରଦେଶ, ଦିଲ୍ଲୀ, ୟା ଭିତରେ ବିବାଦ ସେ ତିଆରି କରିପାରିବେନି। ଆପଣ
ବିବାଦ କିଏ କହୁଛି? ଓଡ଼ିଶାବାସୀଙ୍କ ଯୋଉଟା ଲାଇଫ ଲାଇନ ମହାନଦୀ, ସେ ଦିଗରେ ତାଙ୍କର ହକ୍ ଯେମିତି ଓଡ଼ିଶାବାସୀଙ୍କୁ ମିଳିବ ଏବଂ କୌଣସି ପ୍ରକାର ବଞ୍ଚିତ କରାଯିବନି ଆମକୁ ଆମ ଅଧିକାରରୁ, ଏତିକି କଥା ତ କହିପାରିଥାନ୍ତେ।
ନା, ସେ କଥା ରାଷ୍ଟ୍ରୀୟ ଅଧ୍ୟକ୍ଷ କେମିତି କହିବେ? ରାଷ୍ଟ୍ରୀୟ ଅଧ୍ୟକ୍ଷର ଜୁରିଡିକ୍ସନ ଭିତରେ ନୁହଁ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଚାହିଁଲେ ବି ମହାନଦୀ ପ୍ରସଙ୍ଗରେ ସେ ହସ୍ତକ୍ଷେପ କରିପାରିବେ ନାହିଁ। ଯେହେତୁ ରାଜ୍ୟ ସରକାର ଆବେଦନ କରିଛି, ଏବେ ଜଳସମ୍ପଦ ବିଭାଗ ଉପରେ ଦାୟିତ୍ୱ ଅଛି।
ତା ତ ଆପଣ ସରକାରୀ କଳ ପ୍ରଶାସନ କଥା କହୁଛନ୍ତି, ଯୋଉଠି ରାଜନୈତିକ ଆଧାରରେ ବକ୍ତବ୍ୟ ଦିଆଯାଉଛି, ଏକଥା କହିବାର ଅସୁବିଧା କୋଉଥିଲା? ଏକଥାକୁ ମଧ୍ୟ ଆପଣ କାର୍ଯ୍ୟକର୍ତ୍ତା ତୃଣମୂଳ ସ୍ତରକୁ ନେଇକି ଯାଇପାରିଥାନ୍ତେ, କାରଣ ତାକୁ ହିଁ ମୁଖ୍ୟ ମୁଦ୍ଦା କରୁଛି ବିଜେଡି।
ନା ନା ନା, ମହାନଦୀ ପ୍ରସଙ୍ଗରେ ଏବେ ଯେହେତୁ ଆପଣଙ୍କର ଜଳସମ୍ପଦ ବିଭାଗ କେନ୍ଦ୍ର ପାଖକୁ ଚିଠି ଲେଖିଛନ୍ତି, ଏମାନେ ପିଟିସନ ଦେଇଛନ୍ତି, ଆବେଦନ କରିଛନ୍ତି, ଯଦି ଏଠି ଅମିତ ଶାହା କୌଣସି ବକ୍ତବ୍ୟ ଦେଇଦେବେ, ସେଟା ପଲିଟିକାଲାଇଜ ହେଇଯିବ ଏବଂ କାଲି ବିଜେଡି ବାଲା କହିବେ ଏମିତି କହି ଆଗରୁ କହିକି ଯାଇଥିଲେ ବୋଲି ଏବଂ ନିନ୍ଦା କରିବେ। ଦ୍ୱିତୀୟ କଥା ହେଉଛି, ଚିଟଫଣ୍ଡରେ ଏବେ ସିବିଆଇ ତଦନ୍ତ ଚାଲିଛି। ଯେତେବେଳେ ଗୋଟେ ସିବିଆଇ ତଦନ୍ତ ଚାଲିଥିବା ସଂସ୍ଥା ବିରୁଦ୍ଧରେ ଏଠି ଅମିତ ଶାହା ରାଷ୍ଟ୍ରୀୟ ଅଧ୍ୟକ୍ଷ କେମିତି କହିବେ?
ବିଜେପିର ଟ୍ରେଲର, ଅମିତ ଶାହଙ୍କ ଗସ୍ତ ପରେ ଏକଥା ବର୍ତ୍ତମାନ ଚର୍ଚ୍ଚା ଯେ ଯୋଉ ଟ୍ରେଲର ଆହ୍ୱାନ ଦେଇଛନ୍ତି ଅମିତ ଶାହ, ତା ପ୍ରକୃତରେ କେତେ ଦୂର କରି ଦେଖେଇବେ ବିଜେପିର କାର୍ଯ୍ୟକର୍ତ୍ତାମାନେ। ବିଜେଡିର ମୁଖପାତ୍ର ରହିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର ଆମ ସହିତ, ଦଳର ବରିଷ୍ଠ ନେତା। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜାଣିଛି ଆପଣ ଚଳଚ୍ଚିତ୍ର ଦେଖିବାକୁ ବେଶ ପସନ୍ଦ କରନ୍ତି, ସେ ଦୃଷ୍ଟିରୁ ଏ ଟ୍ରେଲର ଦେଖିବାକୁ ଆପଣ କେତେ ଦୂର ଆଗ୍ରହୀ ହେବେ ଏବଂ କ'ଣ ଲାଗୁଛି ଟ୍ରେଲର କୋଉ ଭଳିଆ ହେବ?
ଟ୍ରେଲର ଯାହା ଅଛି, ଟ୍ରେଲର ହିଁ ଫ୍ଲପ୍ ହେଇଗଲା, ଆଉ ସିନେମା କ'ଣ ହେବ ଆପଣ ଦେଖିବେ। ଅମିତ ଶାହା ପରି ଜଣେ ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ସଭାପତି ଯେତେବେଳେ ଓଡ଼ିଶା ଆସିଛନ୍ତି, ଆମେ ସମସ୍ତେ ଆଶା କରିଥିଲୁ ଯେ ଅନ୍ତତଃ ପକ୍ଷେ ସେ ଆଜିର ଦିନରେ ଯେଉଁ ସମସ୍ୟା ଓଡ଼ିଶାର ସୃଷ୍ଟି ହେଇଛି, ସେ ଓଡ଼ିଶାର ସମସ୍ୟା ବିଷୟରେ କିଛି ଲୋକଙ୍କୁ କହିବେ, ଯାହା ଲୋକେ ଶୁଣିବେ। ପ୍ରଥମ ସମସ୍ୟା ହେଲା, ଓଡ଼ିଶାରେ 4400 ପଞ୍ଚାୟତରେ ବ୍ୟାଙ୍କିଂ ଅର୍ଗାନାଇଜେସନ୍ ନାହିଁ, ଯାହାଦ୍ୱାରା ସେ ଅଞ୍ଚଳରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ତାଙ୍କ ପାଖରେ ଥିବା ଟଙ୍କା ତାଙ୍କ ପୁଅମାନେ, ତାଙ୍କର ଜ୍ଞାତି କୁଟୁମ୍ବ ଯେଉଁମାନେ ତାଙ୍କୁ ପଠାଇଥାନ୍ତି, ବ୍ୟାଙ୍କିଂ ସିଷ୍ଟମ୍ ନଥିବାରୁ ତାଙ୍କ ଘରେ ଥିବା 1000 ଟଙ୍କିଆ ନୋଟ୍, 500 ଟଙ୍କିଆ ନୋଟ୍ ଭଙ୍ଗେଇବା ପାଇଁ ତାଙ୍କୁ ସୁଦୂର ସହରକୁ ଆସିବାକୁ ପଡ଼ୁଛି। ଯେଉଁ ଅସୁବିଧା ଭୋଗିଛନ୍ତି ଡିମନିଟାଇଜେସନ୍ ପରେ, ସେଇ ଉପରେ ସେ କହିଥାନ୍ତେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ଯେଉଁ ସମସ୍ୟା ଓଡ଼ିଶାରେ ସୃଷ୍ଟି ହେଇଛି, ଗାଁର ମହିଳା, ଗାଁର ଚାଷୀ, ଗାଁର ଶ୍ରମିକ, ଗାଁର କୃଷକ, ସେଲ୍ଫ ହେଲ୍ପ ଗ୍ରୁପ୍, କୋଅପରେଟିଭ, ଏମାନଙ୍କ ଯେଉଁ ସମସ୍ୟା ସେ କହିଥାନ୍ତେ। ମହାନଦୀ ଉପରେ ଯେଉଁ ଓଡ଼ିଶା ଜୀବନ, ଓଡ଼ିଶାର ଜୀବନ ରେଖା, ଯେଉଁଠି ଛତିଶଗଡ଼ ସରକାର ସେ ଜୋର ଜବରଦସ୍ତ ସେଠି ବ୍ୟାରେଜ କରିକି ପାଣି ବନ୍ଦ କରିଦେଉଛି, ସେଇ କ୍ଷେତ୍ରରେ ଛତିଶଗଡ଼ ବିଷୟ ନେଇକରି କହିବା ଦୂରେ ଥାଉ, ତାକୁ ଗୋଟେ ରୋଲ୍ ମଡ଼େଲ ବୋଲିକି ଘୋଷଣା କରିଛନ୍ତି। ଓଡ଼ିଶାରେ ଅନୁସୂଚିତ ଜାତି ଉପରେ ସେ ଯେଉଁ କହିଛନ୍ତି, ତା ଉପରେ ସେ କହିବା କଥା ଯେ ଅନୁସୂଚିତ ଜାତି ପିଲାମାନେ ଯେଉଁ ପାଠ ପଢୁଛନ୍ତି, ତାଙ୍କର ସ୍କଲାରସିପ୍।
ଠିକ କଥା, ବେଶ ଯୁକ୍ତିଯୁକ୍ତ କଥା ଆପଣ କହିଛନ୍ତି। ଯେଉଁଗୁଡ଼ିକ ସାମ୍ପ୍ରତିକ ସମସ୍ୟା ଯାହାକୁ ରାଜ୍ୟବାସୀ ସାମ୍ନା କରୁଛନ୍ତି, ସେ ବିଷୟରେ କହିବାର ଆବଶ୍ୟକତା ଥିଲା। ଲୋକେ ଆଶା କରୁଥିଲେ, ବିଜେପି କର୍ମକର୍ତ୍ତା ଯାହା ଆଶା ତାଙ୍କୁ ତ ମିଳିଗଲା, ସାଧାରଣ ଓଡ଼ିଶାବାସୀଙ୍କୁ କିନ୍ତୁ ଅନେକ ପ୍ରଶ୍ନ ଉତ୍ତର ମିଳିପାରିଲା ନାହିଁ। ଅମିତ ଶାହ ହୁଏତ କହିପାରିଥାନ୍ତେ, କିନ୍ତୁ ଯେଉଁ ହିସାବ ସେ ମାଗିଛନ୍ତି, ସେ ହିସାବ ଆପଣ ଦେଇପାରିବେ ତ? 2.5 ବର୍ଷର ହିସାବ, 1,30,000 କୋଟି ମୋଦି ସରକାର ଓଡ଼ିଶାକୁ ପଠେଇଛନ୍ତି, କିନ୍ତୁ ତୃଣମୂଳ ସ୍ତରରେ ତାକୁ କାର୍ଯ୍ୟକାରୀ କରାଯାଉ ନାହିଁ। ଲୋକଙ୍କ ପାଖରେ ବିକାଶର ଯୋଜନା ପହଞ୍ଚି ପାରୁନାହିଁ, ଆପଣଙ୍କ ସରକାର ତାକୁ ପହଞ୍ଚାଇବାକୁ ଦେଉନାହିଁ। ତା ସହିତ 17 ବର୍ଷର ବିଫଳତାର କଥା ମଧ୍ୟ କହିଛନ୍ତି, ହିସାବ ମାଗିଛନ୍ତି ନବୀନ ସରକାରକୁ ଯେ ମୁଁ ତ ଦେଲି 2.5 ବର୍ଷର ହିସାବ, ନବୀନ 17 ବର୍ଷର ହିସାବ ଦେବେ ତ? ୟାର ଜବାବ କ'ଣ ଦେବେ ଆପଣ?
ପ୍ରଥମେ ସେ ଜାଣିବା ଦରକାର ଯେ ଗୋଟିଏ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର କିଛି ପଇସା ଦିଅନ୍ତି ନାହିଁ, ଇଏ ଫାଇନାନ୍ସ କମିଶନ ଦିଏ। ସେ ପଇସା କିଏ କେମିତି ଦିଆଯାଏ? ଓଡ଼ିଶାବାସୀ ଯେଉଁ ଟିକସ ଆକାରରେ ଦିଅନ୍ତି, ଇନକମ୍ ଟ୍ୟାକ୍ସ ଆକାରରେ, ସେଣ୍ଟ୍ରାଲ ଟ୍ୟାକ୍ସ ଆକାରରେ ଦିଅନ୍ତି, ଆମ ରାଜ୍ୟରୁ ଯେଉଁ ପଇସା ଯାଏ ତାର କିଛି ପ୍ରପୋର୍ସନ୍ ଆମକୁ ଆସେ, ତାକୁ ଫାଇନାନ୍ସ କମିଶନ ଦିଏ। କେନ୍ଦ୍ର ସରକାର ତାଙ୍କର ଦୟାର ପାତ୍ର ନୁହେଁ ଯେ କିଏ ଦିଅନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଆମେ ଯେତେବେଳେ ଭାରତବର୍ଷରେ ଗୋଟିଏ ଅଣକଂଗ୍ରେସ ସରକାର ଆସିଲା, ଭାରତୀୟ ଜନତା ପାର୍ଟି, ଆମେ ବହୁତ ଆଶା କରିଥିଲୁ ଯେ କଂଗ୍ରେସ ସମୟରେ ଆମ ପ୍ରତି ଯେଉଁ ଅନ୍ୟାୟ ହେଉଥିଲା ସେ ଅନ୍ୟାୟ
ତାର ତ ସେ ଉଦାହରଣ ତୁଳନାତ୍ମକ ଚିତ୍ର ଦେଇଛନ୍ତି। 2013 ବଜେଟରେ କେତେ ମିଳିଥିଲା, ରେଳ ବଜେଟରେ କେତେ ମିଳିଥିଲା, କେତେ ପରସେଣ୍ଟେଜ, କେତେ କୋଟି ନିର୍ଦ୍ଦିଷ୍ଟ ହିସାବ ମଧ୍ୟ ଦେଇଛନ୍ତି। କିନ୍ତୁ ତା ବଦଳରେ ହିସାବ ବି ମାଗିଛନ୍ତି। ଆପଣଙ୍କ ସରକାର ହିସାବ ଦେବାକୁ ସକ୍ଷମ ହେବେ କି ରାଜ୍ୟବାସୀଙ୍କୁ?
ଯେତେବେଳେ ଓଡ଼ିଶାବାସୀକି ଭୋକ ରଖୁଛନ୍ତି, ହିସାବର କଥା କ'ଣ କହୁଛନ୍ତି? ଆମ ଓଡ଼ିଶାରେ ବିଆରଜିଏଫ୍ରେ ଟଙ୍କା ସେ ବନ୍ଦ କରିଦେଲେ, ସର୍ବଶିକ୍ଷା ଅଭିଯାନର ପଇସା ସେ ବନ୍ଦ କରିଦେଲେ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ସେଇଟା ସେରିଂ କରିଦେଲେ। ଅନେକ ପ୍ରୋଜେକ୍ଟ ଅଛି ଯାହାଦ୍ୱାରା ଓଡ଼ିଶା ସରକାର ନିଜସ୍ୱ ପାଣ୍ଠିରୁ ବର୍ତ୍ତମାନ ସେସବୁ କରିବାକୁ ପଡ଼ୁଛି। ସେ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଉଛନ୍ତି ଯେ ତମେ ଲୋକଙ୍କ ଉପରେ ଟିକସ
କିନ୍ତୁ ଯୋଉ କାମ ହେଇପାରେ ନାହିଁ ତାକୁ କ'ଣ ଆପଣ କେବଳ କେନ୍ଦ୍ର ବିଜେପି ସରକାର ପାଇଁ ଦାୟୀ କରିବେ?
ଗରିବ ଲୋକ ପାଇଁ
ସେ କହିଛନ୍ତି 41% ଘରେ ଆଜି ପର୍ଯ୍ୟନ୍ତ ମଧ୍ୟ ବିଜୁଳି ସଂଯୋଗ ନାହିଁ, ପାଣି ସମସ୍ତଙ୍କୁ ଆପଣ ଦେଇପାରିଲେନି, କୃଷି ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଦାନ ମାଝି କଥା ମଧ୍ୟ ସେ ଉଠେଇଛନ୍ତି। ଏସବୁ ପାଇଁ କ'ଣ କେନ୍ଦ୍ର ଦାୟୀ କେବଳ?
ଶୁଣନ୍ତୁ, ଗାଁରେ ଇଲେକ୍ଟ୍ରିସିଟି କେଉଁ ଅଞ୍ଚଳରେ ନାହିଁ, କ'ଣ ନାହିଁ, ଏଇ କଥା କେନ୍ଦ୍ର ସରକାର ଭଲ ଭାବେ ଜାଣନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ମିଶିକି ଯୋଜନା କରୁଛନ୍ତି, ଯେଉଁଥିରେ 2017 ସୁଦ୍ଧା, 19 ସୁଦ୍ଧା ସାରା ଭାରତବର୍ଷରେ, ସାରା ଓଡ଼ିଶା ରାଜ୍ୟରେ ସବୁ ଗାଁରେ, ସବୁ ବସ୍ତିରେ, ସବୁ ପଡ଼ାରେ ଇଲେକ୍ଟ୍ରିସିଟି ହେଇଯିବ। ଆମର ରାଜ୍ୟରେ 54,000 ରେଭିନ୍ୟୁ ଭିଲେଜ ଅଛି, 2 ଲକ୍ଷ ହ୍ୟାମଲେଟ୍ ଭିଲେଜ ଅଛି। କେଉଁଠି କ'ଣ ଗୋଟେ ସମସ୍ୟା ହେଲା, ସେଇ ସମସ୍ୟାଟାକୁ ନେଇକି ସାରା ଓଡ଼ିଶାକୁ ଚିତ୍ର କରିବା ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ତା ସତ୍ତ୍ୱେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେଉଁ ଅଞ୍ଚଳ ପଛୁଆ ରହିଛି ସେ ଅଞ୍ଚଳରେ କେମିତି ତୁରନ୍ତ କାମ ହେବ, ସେଇ ଲୋକ କେମିତି ସୁବିଧା ପାଇବେ, ତା ପାଇଁ ଆମର ପ୍ରାୟୋରିଟି ସେକ୍ଟର କାମ ଚାଲିଛି।
ଠିକ ଅଛି। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆଜ୍ଞା, ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ଫେରିବି ପୁଣି ଥରେ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତଙ୍କ ପାଖକୁ ଆସିବାକୁ ଚାହିଁବି। ଯୋଉ ଯୋଉ କଥା ବିଜେଡି ରଖୁଛି ସାମ୍ନାରେ, ଯାହା ଆଶା କରାଯାଉଥିଲା, ମହାନଦୀ କଥା ତ ଆପଣ ରଖିସାରିଛନ୍ତି। ବର୍ତ୍ତମାନ ଯେଉଁଭଳି ବିମୁଦ୍ରାକରଣକୁ ନେଇକି ରାଜ୍ୟବାସୀ ସମସ୍ୟାର ସାମ୍ନା କରୁଛନ୍ତି, ଯେଉଁ ଯେଉଁ ଯୋଜନା ଓଡ଼ିଶାରେ ବନ୍ଦ ହେଇଛି ତା ଯୋଗୁଁ ଯେଉଁଭଳି ସମସ୍ୟା ରହୁଛି, ବିଆରଜିଏଫ୍ କଥା ହଉ, ଆଇଏପି କଥା ହଉ, ଏସବୁ ବିଷୟରେ ମଧ୍ୟ ଉଲ୍ଲେଖ କରିପାରିଥାନ୍ତେ, କିନ୍ତୁ ସେଇ ଦିଗରେ ମଧ୍ୟ ନିରାଶ ହେବାକୁ ପଡ଼ିଛି। ପଞ୍ଚାୟତ ନିର୍ବାଚନ ହେଉଛି ତୃଣମୂଳ ସ୍ତର ନିର୍ବାଚନ, ଗାଁକୁ ଯିବେ ଆପଣ, ଗ୍ରାମୀଣ ଲୋକଙ୍କ ପାଖକୁ। ସେ କ୍ଷେତ୍ରରେ ଏଭଳି ଯଦି ବାର୍ତ୍ତା ବିଜେଡି ଦେବ, ତାହେଲେ ବିଜେପି କ'ଣ ସଫେଇ ରଖିବ ସେଇଠି?
ଦେଖନ୍ତୁ, ସୂର୍ଯ୍ୟ ପାତ୍ର ମହୋଦୟ ବିମୁଦ୍ରାକରଣ ଯୋଜନା ଉପରେ କହୁଥିଲେ। ମୁଁ ଏଠି କହିବାକୁ ଚାହିଁବି, ତାଙ୍କ ଦଳ ତ ସମର୍ଥନ କରିସାରିଛି ଏବଂ କିଛି ଅସୁବିଧା, କିଛି ନାଇଁ, କିଛି ସମସ୍ୟା ହୋଇପାରେ।
ସମର୍ଥନ କରିବା ସହ ସମସ୍ୟା ବି ରଖିସାରିଛନ୍ତି।
ଆପଣ ଯେତେବେଳେ ବ୍ରିଜଟେ ତିଆରି କରିବେ, ବହୁତ ଲମ୍ବା ରାସ୍ତା ତିଆରି କରିବେ, କିଛି ସମୟ ପାଇଁ ଅସୁବିଧା ହେବ, କିନ୍ତୁ ଭବିଷ୍ୟତ ପାଇଁ ଏବଂ ଦେଶ ପାଇଁ ସବୁଥିରୁ ଯଦି କେଉଁ ଦୁଃସାହସିକ ପଦକ୍ଷେପ ନିଆଯାଇଛି, ତାହେଲେ ଆପଣଙ୍କର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଏ ଦୁଃସାହସିକ ପଦକ୍ଷେପ ନେଇପାରିଛନ୍ତି। ଦ୍ୱିତୀୟରେ ସୂର୍ଯ୍ୟ ପାତ୍ର ମହୋଦୟ ଯାହା କହୁଛନ୍ତି ଯେ ବିଆରଜିଏଫ୍ ଗ୍ରାଣ୍ଟରୁ କାଟିଦେଲେ, ମୋତେ ଗୋଟିଏ କଥା କହନ୍ତୁ ଯେ ଅମିତ ଶାହା ଆଜି ଯେଉଁ ହିସାବ ଦେଇକି ଗଲେ, ସେ ହିସାବ କୋଉଠି ଭୁଲ ତଥ୍ୟ ଦେଲେ କି? ସେତେ ଟଙ୍କା ଯଦି ସେ କହୁଛନ୍ତି ନାଇଁ ଏଇଟା ଚତୁର୍ଦଶ ଅର୍ଥ କମିଶନର ପଇସା ଆମକୁ କେନ୍ଦ୍ର ଦିଏ ନାହିଁ, ମୁଁ ଠିକ ଅଛି, କେନ୍ଦ୍ର ଦଉ କି ଯିଏ ଦଉ, ପଇସା ଓଡ଼ିଶା ସରକାରକୁ ଆସିଛି ନା ନାହିଁ? ଏବଂ ବିଧାନସଭାରେ ଅନେକ ସମୟରେ ଆପଣଙ୍କର ଗତ ବିଧାନସଭାରେ ବି ପଞ୍ଚାୟତରାଜ, ହେଲ୍ଥ ଡିପାର୍ଟମେଣ୍ଟ ଏବଂ ଚାରିଟା ଡିପାର୍ଟମେଣ୍ଟର 2200 କୋଟି ଟଙ୍କା କେନ୍ଦ୍ରକୁ ଏମାନେ ଫେରସ୍ତ କଲେ, ପଇସା ଖର୍ଚ୍ଚ କରିପାରିଲେ ନାହିଁ। 2010ରୁ 2015ରେ ସିଏଜି ରିପୋର୍ଟ କହୁଛି ଆପଣ କେତେ ଧାନ କିଣିଲେ ତାର ତଥ୍ୟ ବି ଏମାନେ କେନ୍ଦ୍ରକୁ ଦେଇପାରିଲେନି, 500 କୋଟି ଟଙ୍କା ସବସିଡି ପାଇବା କଥା ପାଇଲେ ନାହିଁ। ପଇସା ପର୍ଯ୍ୟାପ୍ତ ପରିମାଣରେ ରାଜ୍ୟକୁ ଆସୁଛି ଏ ସରକାରର ଅପାରଗତା କାରଣରୁ ଏବଂ ଅଧିକାରୀମାନେ ଠିକ ହିସାବରେ ବିନିଯୋଗ କରିପାରୁନଥିବା କାରଣରୁ ଏ ରାଜ୍ୟର ବିକାଶ ସମ୍ଭବ ହୋଇପାରୁନାହିଁ, ପଇସା ମଧ୍ୟ।
ତ ସେଥିପାଇଁ ହିଁ ରାଜ୍ୟବାସୀଙ୍କ ହକ୍ ପାଇଁ ଆପଣ ଲଢ଼େଇ ଆହ୍ୱାନ ଦେଇଛନ୍ତି। ଦେଖିବାର କଥା ହେଉଛି ଏଥିରେ କେତେ ସଫଳ ହେଉଛି ବିଜେପି। ସୁଲୋଚନା ଦାସ, ଆପଣଙ୍କୁ ଆସିବାକୁ ଚାହିଁବି, ଯେଉଁଭଳି ଭାବେ ବିମୁଦ୍ରାକରଣକୁ ନେଇକି ମନମୋହନ ସିଂଙ୍କୁ ଆକ୍ରମଣ କରାଗଲା ଅମିତ ଶାହଙ୍କ ଦ୍ୱାରା, ତା ସହିତ ଯେଉଁଭଳି ଭାବେ ସୀମାରେ ଯେଉଁଭଳି ଉତ୍ତେଜନା, ସେ ସମୟରେ ଯେଉଁଭଳି ପଲିସି ପାରାଲିସିସ୍ ଭଳି ସ୍ଥିତି ହେଇଥିଲା, ଏବେ ଯେଉଁଭଳି ଭାବେ କଠୋର ଦୃଢ଼ ନିଷ୍ପତ୍ତି ନେଇପାରୁଛନ୍ତି, ସର୍ଜିକାଲ ଷ୍ଟ୍ରାଇକ୍ ଭଳି ସେ ଉଦାହରଣ ମଧ୍ୟ ଦିଆଗଲା, ଏସବୁ ବାର୍ତ୍ତା ତୃଣମୂଳ ସ୍ତରକୁ ଗଲେ କିଭଳି ଆପଣମାନେ ତାକୁ ସାମ୍ନା କରିବେ?
ଦେଖନ୍ତୁ, ମୁଁ ଗୋଟେ କଥା ଏଠି ସ୍ପଷ୍ଟ କରି ରଖିବାକୁ ଚାହୁଁଛି। ପ୍ରଥମ କଥା, ମୁଁ ପୁରୋହିତ ବାବୁ ଯେଉଁ କଥା କହୁଥିଲେ ଯେ କଂଗ୍ରେସ ବିବ୍ରତ, ମୁଁ ସେ ବିଷୟରେ ଟିକେ କହିଦେବାକୁ ଚାହୁଁଛି। ପ୍ରଥମେ କଂଗ୍ରେସ କ'ଣ ପାଇଁ ବିବ୍ରତ ହବ? ଆପଣଙ୍କ ଏଇ ମହାସମାବେଶ ଗୋଟେ ମହା ବୁଝାମଣାରେ ପରିଣତ ହେଇଛି, ଏକଥା ମଧ୍ୟ ରାଜ୍ୟବାସୀ ଜାଣିସାରିଛନ୍ତି। ତାଙ୍କୁ ନା, ତାଙ୍କୁ ଆଉ ଶୁଣନ୍ତୁ ପ୍ଲିଜ, ଶୁଣନ୍ତୁ, ଆମେ ଏଇଥିପାଇଁ
ୟୁପିଏ ବି ତ 10 ବର୍ଷ ଥିଲା। ଆପଣ କଣ ବୁଝାମଣା ଥିଲା ବିଜୁ ଜନତା ଦଳ ସହ, ଆପଣ ଟିକେ କହିଦିଅନ୍ତୁ। ଯଦି ଆପଣ ନଥାନ୍ତେ, ଏବେ 2.5 ବର୍ଷ ହେଲା ନରେନ୍ଦ୍ର ମୋଦିଙ୍କର ସରକାର ଚାଲିଛି, ଯଦି ଏତେ କରପସନ, ଏତେ ଦୁର୍ନୀତି ରାଜ୍ୟରେ ଥିଲା, ୟୁପିଏ ସରକାର ଆପଣ କାହିଁକି ଚୁପ୍ ଥିଲେ?
ଶୁଣନ୍ତୁ, ଆପଣ ତାହେଲେ କଣ ପାଇଁ ଶୁଣନ୍ତୁ, ଆପଣ ଟିକେ ମତେ କହିବାକୁ ଦେବେ?
ଆପଣଙ୍କର କଣ ବୁଝାମଣା ଥିଲା?
ଆପଣ କହିଲେ ମୁଁ ଶୁଣିଲି,
ବିଜୁ ଜନତା ଦଳ ସହ କଂଗ୍ରେସର ବୁଝାମଣା ମଧ୍ୟ କଣ,
ଠିକ ଅଛି।
ଆପଣ ଟିକେ ମତେ କହିବାକୁ ଦେବେ?
ଆପଣ ଟିକେ କହିଦିଅନ୍ତୁ।
ହଁ,
ଆଜି ଯଦି ଅମିତ ଶାହଙ୍କର ଭାଷଣଟି ଆପଣ ଶୁଣିଥିବେ, ଯାହାର ରାଜନୈତିକ ଟିକେ ମଧ୍ୟ ରାଜନୀତି ପ୍ରତି ରୁଚି ଥିବ ଆଉ ତାର ଯଦି ଭିତରେ ଟିକେ ରାଜନୀତି ସେ ବୁଝୁଥିବେ, ତାହେଲେ ଗୋଟିଏ କଥା ଗୋଟେ ଦେଖନ୍ତୁ, ବିଜେପି କିଭଳି ବିରୋଧୀ ଦଳ ପ୍ରତି, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ବିଜେପିର ସମ୍ମାନ ନାହିଁ, ସେ କଥା ସ୍ପଷ୍ଟ ହେଇଛି।
ଆଜ୍ଞା।
ଆପଣଙ୍କୁ ପ୍ରଥମରୁ ସେ ହିଁ କହିକି ଆସୁଥିଲେ କଂଗ୍ରେସ ମୁକ୍ତ ଭାରତ, ଯାହାକି ଗୋଟେ ଅଗଣତାନ୍ତ୍ରିକ କଥାକୁ ତାଙ୍କର ମାନେ ଗୋଟେ ଚିରାଚରିତ ଢଙ୍ଗରେ ସେ କହି ଆସୁଥିଲେ। ଆଜି ଯୋଉଭଳି ଭାବରେ ଜଣେ ଜାତୀୟ ପାର୍ଟିର ଉପାଧ୍ୟକ୍ଷଙ୍କୁ ସେ ଆଡ୍ରେସ୍ କଲେ, ସିଏ ମଧ୍ୟ ହଉଛନ୍ତି ଗୋଟେ ଜାତୀୟ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଯୋଉଭଳି ଭାବରେ ସେ ଆଜି କହିଲେ ରାହୁଲ ବାବା, ସେଇଠୁ ହିଁ ଜଣା ପଡୁଛି ସେମାନଙ୍କର କିଭଳି ଭାବରେ କେତେ ନୀଚ ମାନସିକତା, ଯୋଉଥିରେ ଆପଣ ଜଣଙ୍କୁ ସମ୍ମାନ ଦେଇପାରୁନାହାନ୍ତି। ଗଣତନ୍ତ୍ରରେ ବିରୋଧୀ ମାନଙ୍କର ମଧ୍ୟ ଗୋଟେ ଭୂମିକା ଥାଏ। ବିରୋଧୀ ଦଳ ମାତ୍ର ଅଳ୍ପ ସିଟ୍ ପାଇଛନ୍ତି କଂଗ୍ରେସ, ଆପଣ ତାଙ୍କ ପ୍ରତି ଏତେ ଭୟ କାହିଁକି, ଏତେ ଆତଙ୍କିତ କାହିଁକି?
କିନ୍ତୁ ନାଇଁ, ହଁ ହଁ,
ଆପଣ ଆତଙ୍କିତ, କଂଗ୍ରେସ ଆତଙ୍କିତ ନୁହେଁ। ଯାହା ଯାହା ଆପଣ କରିଛନ୍ତି, ବର୍ତ୍ତମାନ ଆପଣ ଯାଆନ୍ତୁ ଦେଖନ୍ତୁ, ଏ କଥା ରାଜ୍ୟବାସୀ ମଧ୍ୟ ଗଳି ସନ୍ଧି ଗାଁ ଗହଳରେ ମଧ୍ୟ ଲୋକ ଜାଣିଛନ୍ତି କିଭଳି ଭାବରେ ଟେନସନ ହେଇକି ରହିଛି। ବର୍ଡର କଥା ଏଇଟା ଟପିକ ନୁହେଁ, ମୁଁ ସେ ବିଷୟରେ ଆଲୋଚନା କରିବିନି। ଆଉ ବିମୁଦ୍ରୀକରଣ କଥା କହୁଛନ୍ତି ଆପଣ, ସେଥିପାଇଁ କଣ ପ୍ରିପାରେସନ ହେଇଥିଲେ, କଣ ରାଜ୍ୟ କେନ୍ଦ୍ର ସରକାର ପ୍ରିପାରେସନ କରିଥିଲେ, ଯୋଉଥିପାଇଁ ସାଧାରଣ ଲୋକ ଆଜି ଦେଖନ୍ତୁ କି ଅସୁବିଧାରେ ପଡୁଛନ୍ତି। 17 ଦିନ ହେଇଗଲାଣି, କଣ ଅବସ୍ଥା ଅଛି ଲୋକମାନଙ୍କର?
ଅମିତ ଶାହ କହିଛନ୍ତି ଯାହାର ଜୀବ ତା ମନ ଦୁଃଖ ହୋଇଥିବ, ଯାହାର କଳାଧନ ଯାଇଛି ତା ମନ ଦୁଃଖ ହୋଇଥିବ।
ନା, ଆଜି ରାଲି ଦେଖନ୍ତୁ, ଯଦି କଳାଧନ କଥା କହୁଛନ୍ତି ସେ, ଆଜି ଯୋଉଭଳି ଭାବରେ ବିରୋଧୀଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ ଯେ ବିରୋଧୀ ମାନେ ଯେମିତି ସବୁ ବିରୋଧୀ ଦଳ ନେତାଙ୍କ ପାଖରେ କଳାଧନ ଥିଲା, ଏ କଥା ନିଜକୁ ଖରାପ ଲାଗିବା କଥା। ତାଙ୍କରି ଦଳର ନେତା ଯିଏକି କୋଉଭଳି ଭାବରେ ବାହାଘର କରୁଛନ୍ତି, 500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରୁଛନ୍ତି।
ଠିକ ଅଛି ଆଜ୍ଞା। ସୁଲୋଚନା ଦାସ, ହଁ ଆଜ୍ଞା,
ଆଜି ଯଦି ଦେଖିବେ ଆପଣ ବିଜେପିର ଯେତିକି ପଇସା ଖର୍ଚ୍ଚ ହେଇଛି, ଏବେ ଲୋକ 2000 ଟଙ୍କାରେ ଯାଇକି ଲାଇନରେ ଛିଡା ହେଇକି ପଇସା ଆଣୁଛନ୍ତି, ଆପଣ କୋଉଠୁ ଆଣିଲେ ଏତେ ପଇସା?
ଏଟିଏମ୍ ସାମ୍ନାରେ।
ତେଣୁ ଇଏ ଯୋଉ କଥା ଆପଣ ଯୋଉ କହୁଛନ୍ତି,
ନାଇଁ, ଏଇଟା ତ
ଠିକ ଅଛି ପ୍ରଦୀପ ବାବୁ ଆଜ୍ଞା, ହଁ
ଆପଣ ନିଜେ ନିଜକୁ ଆନାଲାଇଜ କରନ୍ତୁ, ଲୋକଙ୍କ ଅସୁବିଧାକୁ ବୁଝନ୍ତୁ।
ଏଇଟା କାର୍ଯ୍ୟକର୍ତ୍ତା ମାନେ ସୁଲୋଚନା, ନା ନା, ଏ
ଜେଇରେ ପିଲା ମରୁଛନ୍ତି, ଜେଇରେ ପିଲା ମରୁଛନ୍ତି, ପଦୁଟେ କହିବାକୁ ଆପଣଙ୍କୁ ସାହସ ହେଲାନି ସେ ବିଷୟରେ।
ଠିକ ଅଛି। ଶ୍ରୀମତୀ ଦାସ, ଆପଣଙ୍କୁ ଆସିବି। ହଁ, ପ୍ରଦୀପ ପୁରୋହିତକୁ କହିବାକୁ ଦିଅନ୍ତୁ, ଏଇ ଯୋଉ ପ୍ରଶ୍ନ ଆଜି ପ୍ରସାଦ ହରିଚନ୍ଦନ ମଧ୍ୟ ଉଠେଇଛନ୍ତି ଯେ ସଲାସୁତରା ବିଜେପି ବିଜେଡି ଭିତରେ, ସେ କଥା ମଧ୍ୟ ଉଠେଇଛନ୍ତି ଯେ ଆଜି ଯୋଉଠି ଲୋକେ 2000 2500 ପାଇଁ ଲାଇନ ଲମ୍ବା ଲାଇନ ମଧ୍ୟ କମିନି ଏଟିଏମ୍ ସାମ୍ନାରୁ, ଆପଣ ଏତେ ବଡ଼ ରାଲି କରିବାକୁ ଟଙ୍କା କୋଉଠୁ ଆସିଲା ବିଜେପିର ଯେ ଭୁବନେଶ୍ୱରରେ ଆପଣ ଏତେ ବଡ଼ ମହାସମାବେଶ କଲେ?
ତେଣୁ ଆପଣ ଲୋକ ଚାଉଳ ବଦଳରେ ତାଙ୍କର ଅତ୍ୟାବଶ୍ୟକୀୟ ଜିନିଷ କିଣୁଛନ୍ତି, ଡାକ୍ତରଖାନା ଯାଇପାରୁନାହାନ୍ତି,
ଆଜ୍ଞା।
ଆଜ୍ଞା ଦେଖନ୍ତୁ,
ଗାଡି ସବୁ ଛିଡା ହେଇଛି, ଟ୍ରକ୍ ଯାଇପାରୁନି, ଲୋକଙ୍କ ପାଖରେ ପଇସା ନାହିଁ।
ପ୍ରସାଦ ହରିଚନ୍ଦନ ମହୋଦୟ ଯେ ରାଜ୍ୟ ସଭାପତି ଅଛନ୍ତି କଂଗ୍ରେସ ଦଳର, ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି, ୟୁପିଏ ସରକାର 10 ବର୍ଷ ଧରିକି କେନ୍ଦ୍ରରେ ସରକାରରେ ଥିଲା ଏବଂ ନବୀନ ପଟ୍ଟନାୟକଙ୍କ ସହ କଣ ସେ ମହାମେଣ୍ଟ କରିଥିଲେ ଯେ ନବୀନ ପଟ୍ଟନାୟକ ବିରୁଦ୍ଧରେ ପଦଟିଏ କଥା ମଧ୍ୟ ସେମାନେ କହିଲେନି, କୌଣସି ଆକ୍ସନ ନେଲେ ନାହିଁ?
ହୁଁ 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 ହଁ,
କଣ ମହାମେଣ୍ଟ ଥିଲା, ପ୍ରସାଦ ହରିଚନ୍ଦନ ମହୋଦୟ ଓଡ଼ିଶାବାସୀଙ୍କୁ ଜଣାଇବେ।
ଆପଣ ପରା ମେଣ୍ଟ ସରକାର ଥିଲେ, ଆପଣ ପରା ଏଇଠି ସରକାର ଥିଲେ, ଆପଣ ଜାଣିଥିବା
ଦ୍ୱିତୀୟ କଥା ହେଉଛି, ଆଜି ରେଲିର କଥା ଯାହା କହୁଛନ୍ତି,
ଠିକ ଅଛି।
ଦରକାର ଯେ ଆପଣଙ୍କ ସହିତ କଣ ଥିଲା ସଲାସୁତୁରା।
ରେଲିରେ ଆପଣଙ୍କର ସାଧାରଣ କାର୍ଯ୍ୟକର୍ତ୍ତା ଆସିଛନ୍ତି। ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସାଧାରଣ କାର୍ଯ୍ୟକର୍ତ୍ତା ନିଶ୍ଚିତ ରୂପେ ତାଙ୍କ ପଇସାରୁ ତାଙ୍କ ବ୍ୟବସ୍ଥା କରିକି ନିଜେ ଆସିଛନ୍ତି ଏଇଠି।
ହଁ, ତ କାର୍ଯ୍ୟକର୍ତ୍ତା ଚାନ୍ଦା ଦେଇକି ରାଲିର ଖର୍ଚ୍ଚ ବହନ କରିଛନ୍ତି। ଶ୍ରୀଯୁକ୍ତ ସୂର୍ଯ୍ୟ ପାତ୍ର, ଆପଣ ଜଣେ ବୟୋଜ୍ୟେଷ୍ଠ ନେତା, ଅନେକ ଅଭିଜ୍ଞତା ରହିଛି, ରାଲି କ'ଣ ଏଭଳି ହୁଏ?
ଆପଣ
ଆଜି ଯୋଉଭଳି ଖର୍ଚ୍ଚରେ ରାଲି ହେଇଛି, ଏକୁ ନେଇକି କଂଗ୍ରେସ ପ୍ରଶ୍ନ ଉଠେଇଛି, ସେଇ ଦିଗରେ କ'ଣ କହିବାକୁ ଚାହିଁବେ?
ଆଜିର କ'ଣ ରାଲି କେମିତି ସେମିତି କିଛି ଭଲ ଆଖିଦୃଶିଆ ତ ହେଇନି।
ହୁଁ
ମୁଁ ଯାହା ଖବର ନେଉଥିଲି ଅତି ଅଧିକରେ 10-15 ହଜାର ଲୋକ ଆସିଥିବେ।
ହୁଁ
ଆମର ତ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଉଛନ୍ତି ପଶ୍ଚିମ ଓଡ଼ିଶାର ଭାରତୀୟ ଜନତା ପାର୍ଟି ବିଧାୟକ ଥିବା କନଷ୍ଟିଚୁଏନ୍ସିକି, ସେଠି ତ 30,000 ଲୋକ ଆସି ଜମା ହେଉଛନ୍ତି।
ହୁଁ
ଏ ତ 10-15 ହଜାର ଲୋକ।
ହୁଁ
ତାଙ୍କର ସଭାପତି ଆସିଛନ୍ତି ବୋଲିକି ହୁଏତ ଭାରତୀୟ ଜନତା ପାର୍ଟିର ସଭ୍ୟମାନେ କିମ୍ବା କର୍ମକର୍ତ୍ତାମାନେ ଟିକେ ଉତ୍ଫୁଲ୍ଲ ହେଇପାରନ୍ତି, କିନ୍ତୁ ଏଇଟା ସାଧାରଣରେ କିଛି ଇମ୍ପାକ୍ଟ ପଡ଼ୁନି।
ହୁଁ ହୁଁ
ଏଇ ମିଟିଂ ଯେଉଁ ଜାଗାରେ କରିଥିଲେ ତାର କେପାସିଟି ହିଁ 15,000 20,000, ତେଣୁ
ସୂର୍ଯ୍ୟ ଆପଣ ପୁରା ହିସାବ କରିଦେଇଛନ୍ତି 10,000 ଲୋକ।
ହୁଁ ହୁଁ ନାଇଁ,
ତାର କିଛି ଇମ୍ପାକ୍ଟ ନାହିଁ।
ନାଇଁ।
କଂଗ୍ରେସ ପ୍ରଶ୍ନ ଉଠେଇଛି ଯେ ଯୋଉଭଳି ବର୍ତ୍ତମାନ ବିମୁଦ୍ରାକରଣ ସ୍ଥିତି, ଲୋକେ 2000 ଟଙ୍କା ପାଇଁ ଏଟିଏମ୍ ସାମ୍ନାରେ ଲମ୍ବା ଲାଇନ୍ ଲଗାଉଛନ୍ତି, ବିଜେପି ଏତେ ଟଙ୍କା କୋଉଠୁ ଆଣିଲା ଏଭଳି ରାଲି କରିବା ପାଇଁ? ପ୍ରଦୀପ ପୁରୋହିତ କହୁଛନ୍ତି କାର୍ଯ୍ୟକର୍ତ୍ତାମାନେ ଚାନ୍ଦା କରିକି ଏଭଳି ରାଲିର ଆୟୋଜନ କରିଛନ୍ତି, ଯାହା ଜରୁରୀ ଥିଲା ଟ୍ରେଲର ଦେଖାଇବା ପାଇଁ ବିଜେଡି ସରକାରକୁ।
ମତେ ପଚାରିଲେ?
ଆଜ୍ଞା ଶ୍ରୀଯୁକ୍ତ ସୂର୍ଯ୍ୟ ପାତ୍ର।
ମତେ ପଚାରିଲେ କି?
ଆଜ୍ଞା ଶ୍ରୀଯୁକ୍ତ ପାତ୍ର, କୁହନ୍ତୁ।
ହଁ ଆଜ୍ଞା, ବିଜେପି ପାର୍ଟି ଧନୀ ପାର୍ଟି, ସେଥିରେ କ'ଣ ଅଛି ଆଜ୍ଞା? ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ହେଉଛି ଧନୀ ଲୋକଙ୍କର ପାର୍ଟି ଏବଂ ଉଚ୍ଚ ଜାତିର ପାର୍ଟି। ସେମାନଙ୍କ ପାଖରେ କ'ଣ ପଇସା ଅଭାବ ଅଛି? ଏବଂ ତାଙ୍କ ସରକାର, ତାଙ୍କର ପେଟ୍ରୋଲ ଅଛି ପାରାଦ୍ୱୀପରେ, ତାଙ୍କୁ କ'ଣ ପଇସା ନିଅଣ୍ଟ ଅଛି? କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ତାଙ୍କ ପାଇଁ କିଛି ଅସୁବିଧା ନାହିଁ ତ।
ଠିକ ଅଛି, ତାହେଲେ ଆପଣଙ୍କ ମତରେ ଏ ଆଗକୁ ଆଗକୁ ଫିଲ୍ମ ଫ୍ଲପ୍ ହବ ଏମିତି ଆପଣ ଆଶା ଦେଖୁଛନ୍ତି?
ଘରୁ ଆଣି କିଏ ପଇସା ଦେଇ
ପ୍ରଦୀପ ପୁରୋହିତ, ଆପଣଙ୍କୁ ଶେଷରେ ଆପଣଙ୍କ ପାଖକୁ ସାରିବାକୁ ଚାହିଁବି, ଯୋଉ କୋଉ ଭଳି ଉତ୍ସାହ ନେଇକି ଯାଇଛନ୍ତି?
ନାଇଁ, ଆଜିର ଯୋଉ କାର୍ଯ୍ୟକ୍ରମ ହେଲା, ଭାରତୀୟ ଜନତା ପାର୍ଟିର ଅମିତ ଶାହା ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଥିଲେ, ଏଥିରେ ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଭୟଭୀତ ହୋଇଯାଇଛି। ଆପଣ ଦେଖନ୍ତୁ, ସୂର୍ଯ୍ୟ ପାତ୍ର ମହୋଦୟ କହୁଥିଲେ 10,000 ଲୋକରୁ ଅଧିକା ହେବେ ନାହିଁ, କିନ୍ତୁ ବାସ୍ତବ ଯଦି ତଥ୍ୟ ଦେଖିବେ, ପାଖାପାଖି 1.5 ଲକ୍ଷ ଲୋକଙ୍କର ସମାଗମ ହେଇଥିଲା। ଫିଲ୍ଡରେ କେବଳ 70-80 ହଜାର ଲୋକ ଥିଲେ ଏବଂ ସାରା ସହରରେ ଲୋକ ଛାଇ ହେଇକି ଯାଇଥିଲେ। ଭୟଙ୍କର ବ୍ୟାପକ ସଂଖ୍ୟାରେ ଆସିଥିଲେ ଏବଂ ସଫଳ ହବ।
ଆପଣମାନେ କଥା ହେଉଛି ଯେ ଏ ଉତ୍ସାହ କେମିତି ଭୋଟ ରୂପାନ୍ତରିତ ହବ ତାହା ହିଁ ମାଇନେ ରଖେ। ଆଶା କରିବା ଯେ ପଞ୍ଚାୟତ ନିର୍ବାଚନ ବେଳକୁ ଆପଣଙ୍କ ତୟାରୀ ମଧ୍ୟ ଏଇ ଅନୁରୂପ ଭାବେ ଜୋରଦାର ଭାବେ ଉତ୍ସାହ ସହିତ ଆଗକୁ ବଢ଼ିବ। କିନ୍ତୁ କିଭଳି ଟକ୍କର ଦେଉଛନ୍ତି ଉଭୟ କଂଗ୍ରେସ ଏବଂ ବିଜେଡି ଆପଣଙ୍କୁ, ତା ମଧ୍ୟ ଅନେକ ଗୁରୁତ୍ୱ ରଖୁଛି। ଅଶେଷ ଧନ୍ୟବାଦ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଶ୍ରୀ ସୁଜନା ପାତ୍ର, ଶ୍ରୀମତୀ ସୁଲୋଚନା ଦାସ, ଆପଣଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।